ହାଏ ଫ୍ରେଣ୍ଡସ୍, ତ welcome back to my YouTube channel, ଯାହାର ନାଁ ହେଉଛି ସାଗର ସସ୍ମିତା ବ୍ଲଗ୍ସ। ତ ଆଜି ମୁଁ ଆପଣ ଗୋଟେ ବଢ଼ିଆ ଭିଡ଼ିଓଟେ ନେଇକି ଆସିଛି, ଯେଉଁଟାକି ମୋଟୋ ବ୍ଲଗିଂ ଉପରେ ଅଛି। ତ ଯେଉଁମାନେ ବି ଚାହୁଁଛନ୍ତି ମୋଟୋ ବ୍ଲଗିଂ ଆରମ୍ଭ କରିବା ପାଇଁ, ତ ସେମାନଙ୍କ ଏଇ ଭିଡ଼ିଓଟି ଅଛି। ତ ମୋଟୋ ବ୍ଲଗିଂ କରିବା ପାଇଁ କ'ଣ କ'ଣ ଦରକାର ଇକ୍ୱିପମେଣ୍ଟ, ସେଇଟା ମୁଁ ଆପଣଙ୍କୁ ଫାଷ୍ଟ ଷ୍ଟେଜ୍ରେ ଅଛି। ତ ଚାଲନ୍ତୁ ଦେଖେଇବି। ତ ପ୍ରଥମେ ଯଦି ଆପଣମାନେ ମୋଟୋ ବ୍ଲଗିଂ କରୁଛନ୍ତି, ଆପଣ ଗୋଟେ ବାଇକ୍ ଦରକାର। ସେ ଯେକୌଣସି ବାଇକ୍ ହେଲେ ବି ଚଳିବ, ଲୁନା ହେଲେ ବି ଚଳିବ, ସ୍କୁଟି ହେଲେ ବି ଚଳିବ, ହିରୋ ହୋଣ୍ଡା ହେଲେ ବି ଚଳିବ, ଯେକୌଣସି କମ୍ପାନୀ, କେବଳ ଗୋଟେ ବାଇକ୍ଟେ ଦରକାର। ତା ସହିତ ଆପଣଙ୍କୁ ଗୋଟେ ଦରକାର ଗୋଟେ ହେଲମେଟ୍। ତ ଦେଖିପାରୁଥିବେ, ମୋ ପାଖରେ ଗୋଟେ ହେଲମେଟ୍ ଅଛି। ତ ଏଇଟା ଥିଲା ଷ୍ଟିଲ୍ ବାର୍ଡ଼ର, ଯେଉଁଟାକି ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି ଦୁର୍ଗାପୂଜା ଟାଇମ୍ରେ ଫ୍ଲିପକାର୍ଟରୁ। ତ ଆର ଦାମ ଥିଲା 2500, ମୋତେ ଡିସକାଉଣ୍ଟ ହେଇକି ମିଳିଥିଲା 2300 ଟଙ୍କାରେ ମିଳିଥିଲା। ତ ବଢ଼ିଆ ହେଲମେଟ୍ ରହିଛି, ଆର ଫିଚର୍ ବି ବହୁତ ରହିଛି। ଦେଖିପାରୁଥିବେ, ଡବଲ୍ ଗ୍ଲାସ୍ ରହିଛି, ଗୋଟେ ଡେ ନାଇଟ୍ ଗ୍ଲାସ୍ ପାଇଁ ରହିଛି, ଭିତରେ ଗୋଟେ ବ୍ଲାକ୍ କଲର୍ ରହିଛି ଏବଂ ଏଇଟା ହେଉଛି ଆପଣଙ୍କର କଭର୍ ରହିଛି ହ୍ୱାଇଟ୍ ଗ୍ଲାସ୍ଟେ। ଆଉ ତା ସହିତ ଉପର କଭର୍ଟି ବି ରହିଛି, ମାନେ ଖରାରୁ ରକ୍ଷା ପାଇବା ପାଇଁ ଏଇଟା ଗୋଟେ ବଢ଼ିଆ କଭର୍ଟେ ରହିଛି। ଆର ମଜବୁତ ବି ବହୁତ ବଢ଼ିଆ ରହିଛି। ତ ଏଇଥିପାଇଁ ମୁଁ ଗୋଟେ ଏଇଟା ଅନଲାଇନ୍ରୁ ଅର୍ଡ଼ର କରିଥିଲି, ଏଇଟା ମୋତେ ବହୁତ ଭଲ ଲାଗିଲା। ତ ଏଇଟା ବି ଆପଣମାନେ ଅନଲାଇନ୍ ଅର୍ଡ଼ର କରିବେ। ଆର ଡିସ୍କ୍ରିପ୍ସନ୍ ମୁଁ ଆପଣଙ୍କୁ ଲିଙ୍କରେ ଦେଇଦେଇଛି, ଆର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି। ତା ସହିତ ଆପଣଙ୍କୁ ରହୁଛି ଗୋଟେ ମାଇକ୍ ଦରକାର, ତ ଭଏସ୍ର କ୍ଲାରିଟି ଦରକାର, ସେଠି ଗୋଟେ ଭଲ ମାଇକ୍ ଦରକାର। ତ ମୁଁ ଏଟାକୁ 900 ଟଙ୍କାରେ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଏଇଟା ହେଉଛି ବୋୟା ମାଇକ୍ଟା, ଆର ବହୁତ ବଢ଼ିଆ ଫିଚର୍ସ। ଆକୁ ଆପଣମାନେ ହେଲମେଟ୍ରେ ଫିଟ୍ କରିପାରିବେ। କେମିତି ଫିଟ୍ କରିବେ ସେ ବିଷୟରେ ମୁଁ ବି ଆପଣମାନଙ୍କୁ ଦେଖେଇବି। ତା ସହିତ ରହିଛି ଗୋଟେ ମାଉଣ୍ଟ ରହିଛି। ତ ଏଇଟାକୁ ଆପଣମାନେ ହେଲମେଟ୍ରେ ଲଗେଇବେ। ତ ଏଇଟା କେମିତି କ'ଣ ଲଗେଇବେ, ସେଇଟା ବି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ। ଏବଂ ୟାକୁ ଲଗେଇବା ପାଇଁ ହେଲେ ଗୋଟେ ଆପଣଙ୍କର ଗୋଟେ ଆକ୍ସନ୍ ପ୍ରୋର ଗୋଟେ ଏଇଟା ରହିଛି, ବ୍ୟାଣ୍ଡଟେ ରହିଛି। ତ ଏଥିରେ ଆପଣମାନେ ଲଗେଇବେ। ତ ପ୍ରଥମେ ଏଇଟା ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ଖୋଲିଗଲା। ଏଇଟା ଗୋଟେ ମାଉଣ୍ଟ ରହିଛି, ଏଇଟାକୁ ଆପଣ ପ୍ରଥମେ ଏଥିରେ କନେକ୍ସନ୍ କରିଦେବେ। ତ ମୁଁ ଏଥିରେ ଆପଣମାନଙ୍କୁ କନେକ୍ସନ୍ କରି ଦେଖାଉଛି। ତ ଏମିତି କନେକ୍ସନ୍ କରିଦେବେ। ତାପରେ ଏଇଟା ଯେଉଁଟା ରହିଛି, କ୍ଲିପ୍ଟା ଏଠି ରହିଛି, ଏଇଟାକୁ ଆପଣ ଏଥିରେ ଲଗେଇଦେବେ। ତ ଏଇଟାକୁ ଏମିତି ଲଗେଇଦେବେ। ଦେଖନ୍ତୁ, ଏଇଟା ଲାଗିଲା, ଏଇଟା ଟିକେ ଟାଇଟ୍ କରିଦେବେ। ଓକେ, ତ ଏଇଟାକୁ ଏଥିରେ ଭିଡ଼ି ଦେବେ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ଫିଟ୍ ହେଇଗଲା, ହେଲା। ତ ଏବେ କ'ଣ କରିବା ନା, ଏଇ ଯେଉଁ ମାଉଣ୍ଟଟା ରହିଛି, ଏଟାକୁ ଆମେ ହେଲମେଟ୍ରେ ଫିଟ୍ କରିବା। ତ ପ୍ରଥମେ ଚାଲନ୍ତୁ ହେଲମେଟ୍ଟା ନେଇ ଆସିବା। ତ ଦେଖିପାରୁଥିବେ, ଏବେ ହେଲମେଟ୍ ଆସିଲା। ତ ହେଲମେଟ୍ ଯେଉଁଟା ଅଛି, ଏଇଟା ଫ୍ରଣ୍ଟଟା ଯେଉଁଟା ଅଛି, ତ ଏଥିରେ ଆପଣ କ'ଣ କରିବେ ନା, ଏଇଟାକୁ ଏମିତି ଲଗେଇବେ। କ୍ଲିପ୍ଟାକୁ ବାହାର ପଟୁ ନେଇ ଆସିବେ। ଓକେ, ନେଇ ଆସିକି ଏଇଟା ଯେଉଁ ଦୁଇଟା ଅଛି, ଗୋଟେ ଏଇଟା ଏମିତି ଆଣିବେ, ତା ଭିତରେ ପୁରେଇବେ। ଏଇଟା ଟାଇଟ୍ କରିଦେବେ। ଆଉ ଗୋଟେ ଅଛି, ତାକୁ ଦେଖେଇ ଦେଉଛି। ଏଇଟା ଭିତରେ ପଟୁ ନେଇ ଆସିବେ ଏମିତି। ଦେଖନ୍ତୁ, ଏଇଟା ଯେଉଁ ଗୋଟେ ଫିତା ଅଛି, ଏ ଫିତାଟାକୁ ଏ ଭିତରେ ପୁରେଇବେ। ଏଟାକୁ ଆଉ ଟିକେ ଟାଇଟ୍ କରିଦେବା। ଓକେ, ତ ଏଇଟା ଆମର ଲାଗିଗଲା ଏବେ। ଦେଖନ୍ତୁ, ଲାଗିଗଲା ନା ନାହିଁ? ତାପରେ ଏଇ ଯେଉଁଟା ଅଛି, ଏଟାକୁ ଏଥିରେ ହେଲା। ଓକେ, ଦେଖନ୍ତୁ, ଏଇଟା ଲାଗିଗଲା। ଏବେ ଏଥିରେ ଆମେ ମାଇକ୍ ଫିଟ୍ କରିବା। ଓକେ, ତ ଦେଖନ୍ତୁ, ଏବେ ମାଇକ୍ ଫିଟ୍ କରିବାକୁ ହେଲେ କେମିତି କରିବା ଫିଟ୍ଟା ମାଇକ୍ଟାକୁ। ତ ମୁଁ ଆଗେ ମାଇକ୍ଟାକୁ ଟିକେ ବାହାର କରିଦେଉଛି।
Stranded in the open, dried out tears of sorrow, lacking all emotion.
ହେଲମେଟ୍ ରେଡ଼ି ହେଇଗଲା। ତ ଏଠି ଆମେ ଯେଉଁ ଲଗେଇବୁ ମୋବାଇଲଟା, ବର୍ତ୍ତମାନ ମୋବାଇଲ ସୁଟ୍ କରୁଛୁ, ମୋବାଇଲ ଲଗେଇ ପାରୁନି। ତ ଏଠି ଆପଣ ଏଇ ଷ୍ଟାଣ୍ଡରେ ଏଟାକୁ, ଏଇ ଷ୍ଟାଣ୍ଡଟାକୁ ଏଠି ଏମିତି ଖଞ୍ଜିଦେବେ। ତାପରେ ଏଥିରେ ଆପଣ ମୋବାଇଲ ଲଗେଇବେ। ତ ଏଠି ଆପଣ ଇୟରଫୋନ୍ ଗେଞ୍ଜିବେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ହେଲମେଟ୍ ପିନ୍ଧି ଦେଖୁଛି କ'ଣ ଦେଖାହେଉଛି। ତ ଗାଇଜ୍, ପୁରା ରେଡ଼ି ହେଇଗଲା। ତ ଏଠି ଆପଣ ମୋବାଇଲ ଲଗେଇବେ। ଏଇଟା ଆପଣଙ୍କର ହେଲମେଟ୍ ରହିଲା। ତ ଏଠି ଆପଣ ମୋବାଇଲ ଲଗେଇବେ, ଏଇଟା ଆପଣ ୟୁଜ୍ କରିପାରିବେ। ତ ଏଠି ଆପଣ ଆଗକୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓରେ ଷ୍ଟାର୍ଟ କରିବା। ବନ୍ଦ କରିଦେ।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open.
ତ ଫାଇନାଲି ଗାଇଜ୍, ଦେଖିପାରୁଥିବେ, ମୋର ମୋଟୋ ବ୍ଲଗିଂ ସେଟଅପ୍ ପୁରା ରେଡ଼ି ହେଇଯାଇଛି। Friends, finally ଆମର ସେଟଅପ୍ ରେଡ଼ି ହେଇଗଲା। ଆଉ ଦେଖିପାରୁଥିବେ, ହେଲମେଟ୍ରେ ବି ବର୍ତ୍ତମାନ ଆମେ ମାଉଣ୍ଟ ଲଗେଇ ଦେଇଛୁ। ଆଉ ମୋ ସହିତ ଶକ୍ତିମାନ, ଶକ୍ତିମାନ ହାଇ କରିଦିଅ। ତ ଗାଇଜ୍, ଯେଉଁମାନେ ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବ। କାରଣ ଯେହେତୁ ଆମେ ମୋଟୋ ବ୍ଲଗିଂ ଉପରେ ସେଟଅପ୍ ବନେଇ ସାରିଛୁ, ଆମେ ଆହୁରି ଆଗକୁ ଗୋଟେ ବଢ଼ିଆ ବଢ଼ିଆ ଜାଗା ସବୁ ଯିବୁ ବୁଲିବା ପାଇଁ, ତ ଆପଣଙ୍କୁ ଦେଖେଇବୁ। ତ ଶକ୍ତିମାନ, ସମସ୍ତେ କହିଦିଅ, ହାଇ କରିଦିଅ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।
ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିକି କମେଣ୍ଟ କରିଦିଅନ୍ତୁ।
ହଁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓଟି। ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ, ଆମେ ଭଲରେ ଅଛୁ। ତ ଚାଲନ୍ତୁ, ଆର ରିଭ୍ୟୁଟା ବର୍ତ୍ତମାନ ଦେଖିବା କେମିତି କ'ଣ ଆର ସୁଟ୍ ହେଉଛି। ତ ବର୍ତ୍ତମାନ ଯେହେତୁ ମୋବାଇଲଟା ମୋ ପାଖରେ ଅଛି, ମୋବାଇଲରେ ମୁଁ ଭିଡ଼ିଓ ସୁଟ୍ କରିଥିଲି, ତ ସେଥିପାଇଁ ଏଇଟା ମୋବାଇଲ ଲଗେଇ ଦେଖେଇ ପାରିଲିନି। କିନ୍ତୁ ଆପଣମାନେ ଏଥିରେ ମୋବାଇଲ ଲଗେଇ ପାରିବେ, କ୍ୟାମେରା ଯଦି ଆପଣଙ୍କର ଅଛି ତ କ୍ୟାମେରା। ତ ପ୍ରଥମ ଷ୍ଟେଜ୍ରେ ମୁଁ କହିବାକୁ ଚାହିଁବି, ଯେଉଁମାନଙ୍କ ପାଖରେ ମୋବାଇଲ କ୍ୟାମେରା ନାହିଁ, ସରି, ଯେଉଁମାନଙ୍କ ପାଖରେ ଗୋପ୍ରୋ ନାହିଁ କିମ୍ବା ଯେକୌଣସି କ୍ୟାମେରା ନାହିଁ, ତ ଆପଣମାନେ ମୋବାଇଲରେ ବି ଆରମ୍ଭ କରିପାରିବେ ମୋଟୋ ବ୍ଲଗିଂ। ତ ସମସ୍ତେ ବି ମନ ଛୋଟ କରନ୍ତୁନି, ତ ଭିଡ଼ିଓ କରନ୍ତୁ। ତ ଆମ ପାଖରେ ବର୍ତ୍ତମାନ ପାଇଁ ଆମର ଅଛି ବାଇକ୍ ଅଛି। ତ ଯେହେତୁ ମୋ ପାଖରେ RTR bike ଅଛି ଆପାଚିର, ଦେଖିପାରୁଥିବେ ମୁଁ ଆର ଭ୍ୟୁଜ୍ ଦେଖୁଛି। ତ ବର୍ତ୍ତମାନ ପାଇଁ ମୋ ବାଇକ୍ ବି ରେଡ଼ି ଅଛି। ତ ଆମେ ଏଇ ବାଇକ୍ରେ ଆମେ ବର୍ତ୍ତମାନ ପାଇଁ ଯିବୁ ଆଉ ଦେଖିବା କେମିତି କ'ଣ ସବୁ ଭ୍ୟୁଜ୍ଟା ଆସୁଛି। ଚାଲନ୍ତୁ।